Student, welcome to my channel SKLR Education. ଆଜି ଆମେମାନେ ଷଷ୍ଠ ଶ୍ରେଣୀ ଭୂଗୋଳ ବହିର ପଞ୍ଚମ ପାଠ ପୃଥିବୀର ମଣ୍ଡଳ ସମୂହ ପାଠଟିର ଅଭ୍ୟାସ କାର୍ଯ୍ୟ କରିବା। 1 ନମ୍ବର ହେଲା, ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର ଗୋଟିଏ କିମ୍ବା ଦୁଇଟି ବାକ୍ୟରେ ଲେଖ। କ, ପୃଥିବୀକୁ କେତୋଟି ମଣ୍ଡଳରେ ବିଭକ୍ତ କରାଯାଇଛି ଓ ସେଗୁଡ଼ିକ କ'ଣ କ'ଣ? ଉତ୍ତର, ପୃଥିବୀକୁ ଚାରିଗୋଟି ମଣ୍ଡଳରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା ଅଶ୍ମମଣ୍ଡଳ, ବାୟୁମଣ୍ଡଳ, ବାରିମଣ୍ଡଳ ଓ ଜୈବମଣ୍ଡଳ। ଖ, ପୃଥିବୀର କେଉଁ କେଉଁ ମହାଦେଶ ସମ୍ପୂର୍ଣ୍ଣ ଭାବେ ଦକ୍ଷିଣ ଗୋଲାର୍ଦ୍ଧରେ ଅବସ୍ଥିତ? ଉତ୍ତର, ପୃଥିବୀର ଅଷ୍ଟ୍ରେଲିଆ ଓ ଆଣ୍ଟାର୍କଟିକା ମହାଦେଶ ଦୁଇଟି ସମ୍ପୂର୍ଣ୍ଣ ଭାବେ ଦକ୍ଷିଣ ଗୋଲାର୍ଦ୍ଧରେ ଅବସ୍ଥିତ। ଗ, ପୃଥିବୀରେ ମହାଦେଶଗୁଡ଼ିକର ସଂଖ୍ୟା କେତେ? ସେଗୁଡ଼ିକର ନାମ ଲେଖ। ଉତ୍ତର, ପୃଥିବୀରେ ସାତଗୋଟି ମହାଦେଶ ରହିଛି। ସେଗୁଡ଼ିକ ହେଲା ଏସିଆ, ୟୁରୋପ, ଉତ୍ତର ଆମେରିକା, ଦକ୍ଷିଣ ଆମେରିକା, ଆଫ୍ରିକା, ଅଷ୍ଟ୍ରେଲିଆ ଓ ଆଣ୍ଟାର୍କଟିକା। ଘ, ଭୂପୃଷ୍ଠରୁ କ୍ରମ ଅନୁସାରେ ବାୟୁମଣ୍ଡଳର ବିଭିନ୍ନ ସ୍ତରର ନାମ ଲେଖ। ଉତ୍ତର, ଭୂପୃଷ୍ଠରୁ କ୍ରମ ଅନୁସାରେ ବାୟୁମଣ୍ଡଳର ବିଭିନ୍ନ ସ୍ତରଗୁଡ଼ିକର ନାମ ହେଲା troposphere, stratosphere, mesosphere, thermosphere, exosphere. 2 number, ଭୌଗୋଳିକ କାରଣ ଲେଖ। କ, ପୃଥିବୀକୁ ନୀଳଗ୍ରହ କୁହାଯାଏ। ଉତ୍ତର, ପୃଥିବୀ ପୃଷ୍ଠରେ ଚାରି ଭାଗରୁ ତିନି ଭାଗ ଜଳ ଦ୍ୱାରା ଆଚ୍ଛାଦିତ। ତେଣୁ ଏହାକୁ ଜଳୀୟ ଗ୍ରହ ବା ନୀଳଗ୍ରହ ବୋଲି କୁହାଯାଏ। ଖ, ପୃଥିବୀର ଉତ୍ତର ଗୋଲାର୍ଦ୍ଧକୁ ସ୍ଥଳ ଗୋଲାର୍ଦ୍ଧ କୁହାଯାଏ। ଉତ୍ତର, ପୃଥିବୀର ଅଧିକାଂଶ ସ୍ଥଳଭାଗ ଉତ୍ତର ଗୋଲାର୍ଦ୍ଧରେ ରହିଥାଏ। ତେଣୁ ଉତ୍ତର ଗୋଲାର୍ଦ୍ଧକୁ ସ୍ଥଳ ଗୋଲାର୍ଦ୍ଧ ବୋଲି କୁହାଯାଏ। ଗ, ଜୀବମାନଙ୍କ ପାଇଁ ଜୈବମଣ୍ଡଳ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଉତ୍ତର, ଜୀବମାନଙ୍କୁ ବଞ୍ଚିବା ଓ ବଢ଼ିବା ପାଇଁ ଆବଶ୍ୟକୀୟ ଉପାଦାନ ଜୈବମଣ୍ଡଳରୁ ମିଳିଥାଏ। ଭୂପୃଷ୍ଠର ମୃତ୍ତିକା, ଜଳ, ବାୟୁ ଦ୍ୱାରା ଜୈବମଣ୍ଡଳ ପରିପୃଷ୍ଟ। ଘ, ଆଟଲାଣ୍ଟିକ୍ ମହାସାଗର ତଟଦେଶରେ ଅନେକ ପୋତାଶ୍ରୟ ରହିଛି। ଉତ୍ତର, ଆଟଲାଣ୍ଟିକ୍ ମହାସାଗର ତଟଦେଶ ଅତ୍ୟନ୍ତ ତନ୍ଦୁରିତ ହୋଇଥିବାରୁ ଏହାର ଉପକୂଳରେ ଅଧିକ ପ୍ରାକୃତିକ ପୋତାଶ୍ରୟ ଓ ବନ୍ଦର ଦେଖାଯାଏ। 3 ନମ୍ବର, ସମ୍ଭାବ୍ୟ ଉତ୍ତରଗୁଡ଼ିକ ମଧ୍ୟରୁ ଠିକ୍ ଉତ୍ତରଟି ନିର୍ଦ୍ଧାରଣ କର। କ, ପୃଥିବୀର ସର୍ବୋଚ୍ଚ ପାର୍ବତ୍ୟ ଶୃଙ୍ଗର ଉଚ୍ଚତା କେତେ? 8848 ମିଟର, 8884 ମିଟର, 8488 ମିଟର, 8888 ମିଟର। ଉତ୍ତର ହେଲା 8848 ମିଟର। ଖ, ପୃଥିବୀ ପୃଷ୍ଠରେ ଉପଲବ୍ଧ ଜଳର ପରିମାଣ କେତେ? 0.3 ଭାଗ, 0.03 ଭାଗ, 3 ଭାଗ, 0.003 ଭାଗ। ଉତ୍ତର ହେଲା 0.03 ଭାଗ। ଗ, ଭୂପୃଷ୍ଠରେ ଥିବା ସ୍ଥଳଭାଗର ପରିମାଣ କେତେ? 2 ବିଭକ୍ତକ 3, 3 ବିଭକ୍ତକ 4, 1 ବିଭକ୍ତକ 3, 1 ବିଭକ୍ତକ 2। ଉତ୍ତର ହେଲା 3 ବିଭକ୍ତକ 4। ତାପରେ ଘ, ବାୟୁମଣ୍ଡଳରେ କେଉଁ ବାଷ୍ପର ପରିମାଣ ଅଧିକ ହେଲେ ଭୂଗୋଲକୀୟ ତାପମାତ୍ରାର କ୍ରମଶଃ ବୃଦ୍ଧି ଘଟିଥାଏ? ଅମ୍ଳଜାନ, ଅଙ୍ଗାରକାମ୍ଳ, ଆର୍ଗନ, ଯବକ୍ଷାରଜାନ। ଉତ୍ତର ହେଲା ଅଙ୍ଗାରକାମ୍ଳ। 4 ନମ୍ବର, ଉପଯୁକ୍ତ ଶବ୍ଦ ଦ୍ୱାରା ଶୂନ୍ୟସ୍ଥାନ ଗୁଡ଼ିକ ପୂରଣ କର। କ, ପୃଥିବୀର ଗଭୀରତମ ଖାତ ଡେସ୍ ପ୍ରଶାନ୍ତ ମହାସାଗରରେ ଅବସ୍ଥିତ। ଉତ୍ତର ହେଲା ମାରିଆନା ପ୍ରଶାନ୍ତ ମହାସାଗରରେ ଅବସ୍ଥିତ। ଖ, ଗୋଟିଏ ଦେଶ ନାମରେ ନାମିତ ମହାସାଗରଟିର ନାମ। ଉତ୍ତର ହେଲା ଭାରତ ମହାସାଗର। ଗ, ପୃଥିବୀର ବୃହତ୍ତମ ମହାସାଗର ଡେସ୍ ଅଟେ। ଉତ୍ତର ପ୍ରଶାନ୍ତ ମହାସାଗର। ଘ, ପୃଥିବୀର ଉଚ୍ଚତମ ଶୃଙ୍ଗ ଡେସ୍ ଅଟେ। ଏଭରେଷ୍ଟ। 5 ନମ୍ବର, ସଂକ୍ଷିପ୍ତ ଟିପ୍ପଣୀ ଲେଖ। କ, ଜଳୀୟ ଗ୍ରହ।
ଉତ୍ତର, ସମୁଦାୟ ପୃଥିବୀ ପୃଷ୍ଠର 4 ଭାଗରୁ 3 ଭାଗ ଜଳ ଦ୍ୱାରା ଆଚ୍ଛାଦିତ। ପୃଥିବୀରେ ଜଳର ପରିମାଣ ଏତେ ଅଧିକ ଥିବା ହେତୁ ଏହାକୁ ଜଳୀୟ ଗ୍ରହ କୁହାଯାଏ। ଖ ଜୈବମଣ୍ଡଳ। ଉତ୍ତର, ଜୀବ ଓ ଉଦ୍ଭିଦ ଜଗତକୁ ନେଇ ଜୈବମଣ୍ଡଳ ଗଠିତ। ବଡ଼ ବଡ଼ ପ୍ରାଣୀଠାରୁ ଆରମ୍ଭ କରି ଅତି କ୍ଷୁଦ୍ର ଏକକୋଷୀ ପ୍ରାଣୀ, ବିରାଟ ଦ୍ରୁମଠାରୁ ଆରମ୍ଭ କରି ଅତି କ୍ଷୁଦ୍ର ଗୁଚ୍ଛଲତା ପର୍ଯ୍ୟନ୍ତ ଉଦ୍ଭିଦ ସମୂହ ଏହି ଜୈବମଣ୍ଡଳର ଅନ୍ତର୍ଭୁକ୍ତ। ଗ ପରିସଂସ୍ଥା। ଉତ୍ତର, ଏକ ନିର୍ଦ୍ଦିଷ୍ଟ ପ୍ରକାରର ଜଳବାୟୁ, ମୃତ୍ତିକା ଏବଂ ସେହି ଅଞ୍ଚଳରେ ରହୁଥିବା ଜୀବଗୋଷ୍ଠୀ, ପ୍ରାଣୀ ଓ ଉଦ୍ଭିଦମାନଙ୍କୁ ନେଇ ଯେଉଁ ପରିବେଶ ସୃଷ୍ଟି ହୁଏ, ତାହାକୁ ପରିସଂସ୍ଥା କୁହାଯାଏ। ଘ ଅଶ୍ମମଣ୍ଡଳ। ଉତ୍ତର, ଭୂପୃଷ୍ଠ ମୁଖ୍ୟତଃ ସ୍ଥଳଭାଗ ଓ ଜଳଭାଗ ରୂପେ ବିଭକ୍ତ। ଭୂପୃଷ୍ଠରେ ଥିବା ବିଭିନ୍ନ ଉଦ୍ଭିଦ ଓ ପ୍ରାଣୀମାନଙ୍କ ଜୀବନ ଧାରଣ ପାଇଁ ଆବଶ୍ୟକ ଅଧିକାଂଶ ଉପାଦାନ ଏହି ଶିଳା ଓ ମୃତ୍ତିକାରୁ ମିଳେ। ଏହି ମଣ୍ଡଳଟି ପୃଥିବୀର ସାତୋଟି ମହାଦେଶ ଓ ସମୁଦ୍ର ତଳକୁ ନେଇ ଗଠିତ।